ଦର୍ଶକ ବନ୍ଧୁ, କ'ଣ ବିନା ଗୋମୂତ୍ର ଆଉ ଗୋବରରେ ଆପଣ ଜୀବାମୃତ ତିଆରି କରିଛନ୍ତି? ତାହେଲେ ଆସନ୍ତୁ ଦେଖିବା କେମିତି ବିନା ଗୋମୂତ୍ର ଆଉ ଗୋବରରେ ଜୀବାମୃତ ତିଆରି କରାଯାଇପାରିବ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ବହୁତ ଏମିତି କରିଛନ୍ତି ଯେଉଁଟାକି ଜୀବାମୃତ ତିଆରି କରିଛନ୍ତି, ଯେଉଁଟାକି ଗାଈ ଗୋବର ଆଉ ଗୋମୂତ୍ରର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଟ୍ରାକ୍ଟର ଯୁଗରେ ଆସିଗଲା, ଯେଉଁଟାକି ଗାଈଟିଏ ରଖିବା ପାଇଁ ସେ କେହି ରାଜି ନୁହନ୍ତି, ଯେଉଁଥିପାଇଁ ଗୋମୂତ୍ର ତ ପାଇବା ଦୂରର କଥା, ଗାଈ ଗୋବର ବି ପାଇବା କଷ୍ଟ। ତେଣୁ ତା ପାଇଁ କ'ଣ କରିବା, ବିନା ଗୋମୂତ୍ର ଆଉ ବିନା ଗାଈ ଗୋବର ଦ୍ୱାରା କେମିତି ଆମେ ଜୀବାମୃତ ତିଆରି କରିବା ସେଇ ବିଷୟରେ ଦେଖିବା। ପ୍ରଥମେ ତା ପୂର୍ବରୁ ଜାଣିବା ଜୀବାମୃତର ଆବଶ୍ୟକତା କ'ଣ ଅଛି। ପ୍ରଥମ କଥା ହେଲା, ଜୀବାମୃତ ଆମେ କାହିଁକି ବ୍ୟବହାର କରିବା? ତେଣୁ ସେ ଜୀବାମୃତ ହେଉଛି ଆମେ ଯେଉଁ ପୂର୍ବରୁ ମାନେ 50-60 ବର୍ଷ ପୂର୍ବରୁ ଆମେ ଯେଉଁ ବିଭିନ୍ନ ପ୍ରକାର ସାର କୀଟନାଶକ ପକାଇକି ଆମ ଜମିକୁ ନଷ୍ଟ କରିଦେଇଛନ୍ତି, ଯେଉଁଟାରେ ସୁଷମ ଜୀବାଣୁ ଯେଉଁ ସବୁ ଥାଆନ୍ତି ସେସବୁ ନଷ୍ଟ ହେଇଯାଇଥାନ୍ତି। ସେସବୁର ଆଉ କିଛି ନାହିଁ, ଯେହେତୁ କାର୍ବନ ଅଂଶ ବି ଜମିର କମିଯାଇଛି। ତେଣୁ ବର୍ତ୍ତମାନ ଆମର ସମସ୍ୟା ହେଉଛି ଯେ ଆମେ ଯେଉଁ ସୁଷମ ଜୀବାଣୁକୁ ନଷ୍ଟ କରିଦେଇଛନ୍ତି, ସେ ସୁଷମ ଜୀବାଣୁକୁ ପୁଣି କେମିତି ପୁନର୍ସ୍ଥାପନ କରିବା ସେ ଜମିରେ, ସେଇ ବିଷୟରେ ଆଜି କରିବା। ତାହେଲେ ତା ପାଇଁ କ'ଣ କ'ଣ ଆବଶ୍ୟକ? ତା ପାଇଁ ଯେ ଗାଈ ଗୋବର କିମ୍ବା ଗୋମୂତ୍ର ନିହାତି ଜରୁରୀ ସେ କଥା ନୁହେଁ। ଆପଣ ଯେଉଁମାନଙ୍କର ନାହିଁ, ଧରନ୍ତୁ 100ରୁ ପାଖାପାଖି 80 ଲୋକ ଯଦି ଧରା ହୁଏ, 80 ଜଣ ଚାଷୀ, ସେମାନଙ୍କ ପାଖରେ ଗାଈଟିଏ ନାହିଁ। ତେଣୁ ସେଇ ହିସାବରେ ଆମେ ପ୍ରକୃତରେ କେମିତି ଜୀବାମୃତ ତିଆରି କରିବା ସେ ବିଷୟରେ ଜାଣିବା। ଜୀବାମୃତ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖିବା। ଇଏ ଦେଖୁଛନ୍ତି, ଇଏ ହେଉଛି ଯେକୌଣସି ଜଙ୍ଗଲ ମାଟି ହେଉ କିମ୍ବା ବରଗଛର ମାଟି, ଯେଉଁ ଜାଗାରେ କି ଆମର କୌଣସି ପତ୍ର ଯତ୍ର ଖରକା କରିକି ହୁଏନି କି ସେ ଜାଗାରେ ଉଠେ ନାହିଁ କି କୌଣସି ରାସାୟନିକ ଜିନିଷ ପ୍ରୟୋଗ ହେଇନଥାଏ, ସେଇ ଜାଗା ଉପରେ ଆମେ ଅଧିକାଂଶ ସୁଷମ ଜୀବାଣୁ ପାଇଥାନ୍ତି। ଦ୍ୱିତୀୟଟି ହେଲା, ଇଏ ହେଉଛି ଗୁଡ଼। ଏଇଠି ଦେଖନ୍ତୁ, ମୁଁ ଅଧ କିଲୋ ଗୁଡ଼ ଆଣିଛି, କାରଣ 50 ଲିଟର ଗୋଟେ ଡ୍ରମ୍ କରିବି, ସେଥିପାଇଁ ଅଧ ଲିଟର। ଇଏ ପୁଣି ରଷ୍ଟ ଗୁଡ଼, ଯେଉଁଟାକି ଏଇଟା ଖାଇବାକୁ ଯୋଗ୍ୟ ନୁହଁ, ଯେ ଆମେ ବହୁତ କମ୍ ଦାମରେ ମିଳିଯିବ, ପଇସା ଅଧିକ ବି ଖର୍ଚ୍ଚ ହେବନି। ତାପରେ ମୁଁ ଏଠି ବେସନ ଜାଗାରେ ଅଟା, ସମସ୍ତେ ତ ବେସନ ପକାଇ ତିଆରି କରୁଛନ୍ତି ଆମେ, କିନ୍ତୁ ଏଇଟା ହେଉଛି ବେସନ ଜାଗାରେ ଅଟା। ତାହେଲେ କେମିତି କ'ଣ ତିଆରି କରିବା ପ୍ରଣାଳୀ? ଦର୍ଶକ ବନ୍ଧୁ, ଜୀବାମୃତ ତିଆରି କରିବା ପୂର୍ବରୁ ଆମେ ବି ଆଉ ଗୋଟିଏ କଥା ଜାଣିବା ଦରକାର କି ଜୀବାମୃତ ଆମେ କ'ଣ ପାଇଁ ତିଆରି କରୁଛନ୍ତି, ଜୀବାମୃତର କାରଣ କ'ଣ। ସମସ୍ତେ ତ ଗାଈ ଗୋବର, ଗୋମୂତ୍ର ଆଉ ବେସନ, ବରଗଛ ମାଟି ହେଉ କିମ୍ବା ଜଙ୍ଗଲର ମାଟି ହେଉ ଦ୍ୱାରା ତିଆରି କରୁଛନ୍ତି। ତେବେ ଆମେ କ'ଣ ପାଇଁ ତିଆରି କରୁଛନ୍ତି ଆଉ ସେଇଟା କେତେ ଦିନରେ କାମ କରିବ, ସେଇଟା ବି ନିହାତି ଜାଣିବା ଦରକାର। କାରଣ ଜୀବାମୃତ ତିଆରି କରିବାକୁ ହେଲେ ଅତି କମ୍ରେ 2 ମାସରୁ ଅଧିକ ଉର୍ଦ୍ଧ୍ୱ ସମୟ ଲାଗିବ। କାରଣ ଜୀବାଣୁ ଆମେ ତିଆରି କରିବା, ଯେଉଁ ଜୀବାଣୁ ଜମିରୁ ନଷ୍ଟ ହୋଇଯାଇଛି, ଆମେ ସେ ଜୀବାଣୁର ଫ୍ୟାକ୍ଟ୍ରିଟା ହିଁ ଆମକୁ କରିବାକୁ ପଡ଼ିବ, ଯେଉଁଟାକି ଆମେ ପ୍ରୟୋଗ ପରେ ଆଉ ଅଟୋମେଟିକ୍ ଆମ ଜମିର ଉର୍ବରତା ବଢ଼ିବ। ଜିଆ ଆସିବେ, ଜିଆ ଫସଲକୁ ଆସିଲେ, ଆପଣ ଜାଣିଛନ୍ତି, ଜିଆ ଆସିଲେ ଯେଉଁ ଏନଜାଇମ୍, ମୃତ୍ୟୁ ପରେ ଯେଉଁ ଏନଜାଇମ୍ ସୃଷ୍ଟି କରନ୍ତି, ସେ ହେଉଛି ଖାଦ୍ୟ ହୋଇଥାଏ, ମାନେ ଯେକୌଣସି କ୍ରପ୍ ଉପରେ ଫସଲର। ଦର୍ଶକ ବନ୍ଧୁ, ଏହାପରେ ମୁଁ ଜଣେଇବି କେମିତି ପ୍ରୟୋଗ କରିବା, କେମିତି କ'ଣ କରିବା ଆଉ କେତେ ଦିନ ପରେ ଆମର ଉପଯୁକ୍ତ ଭାବେ ଜୀବାମୃତ ତିଆରି କରିବା ହୋଇପାରିବ, ଏବଂ ତାପରେ ସେଇ ଜୀବାମୃତକୁ ରଖି ଆମେ ମଲ୍ଟିପ୍ଲାଏ କରିକି ଯେଉଁଟାକି ମାନେ ପୁଣି ବାରମ୍ବାର ତିଆରି କରିପାରିବା ଏବଂ ଜମିରେ ପ୍ରୟୋଗ କରିପାରିବା। ଆସନ୍ତୁ ଦେଖିବା, ପ୍ରଥମେ ଆଗେ ତିଆରି କରିବା କେମିତି କ'ଣ ତିଆରି ହେଉଛି। ତେଣୁ ତିଆରି କରିବା ପାଇଁ ଏଠି ଆପଣ 50 ଲିଟର, 100 ଲିଟର, 200 ଲିଟର ବି ଡ୍ରମ୍ ନେଇପାରିବେ। ସେହି ପରିମାଣରେ ଆପଣଙ୍କୁ ଜୀବାଣୁମାନଙ୍କ ପାଇଁ ଖାଦ୍ୟ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଇଏ ହେଉଛି 50 ଲିଟରିଆ ଡ୍ରମ୍। ଆଉ 50 ଲିଟର ଡ୍ରମ୍ରେ ମୁଁ ଆଜି ତିଆରି କରି ଦେଖେଇବି, କାହିଁକି ପୂର୍ବରୁ ମୁଁ ଗୋଟେ 200 ଲିଟର ଡ୍ରମ୍ରେ ତିଆରି କରିଛି, ଯେଉଁଟାକି ତା'ର ରେଜଲ୍ଟ ମୁଁ ଦେଖେଇବି, ସେଇଟା କେମିତି ଦେଖାହେଉଛି ବର୍ତ୍ତମାନ ସୁଦ୍ଧା ଆଉ ତା'ର କ'ଣ କେମିତି ହେଉଛି। ଏଇଟା ଦେଖନ୍ତୁ, ଆମେ ପ୍ରଥମେ ଏଇ ଯେଉଁ ମାଟି ଦେଖୁଛନ୍ତି, ପାଖାପାଖି 2 କିଲୋ ମାଟି ହେଇଯିବ, ଯେଉଁଟାକି ଆମେ ଜଙ୍ଗଲ ଜମି ମାନେ ବରଗଛ ମୂଳରୁ ଆଣିଥିଲେ। ସେ ମାଟିକୁ ଆମେ ଆ ଦେହରେ ଗୋଳେଇବା। ଜଙ୍ଗଲ ଜମିରେ ବି ବହୁତ କାଠି କୁଟା ବି ରହିଥିଲା, ଯେଉଁଟାକି ଆମେ ତାକୁ ବି ଆମର ଜାଣିବା ଦରକାର ଯେ ବର୍ତ୍ତମାନ ଜୀବାଣୁ ବଢ଼ିବା ପାଇଁ ତା'ର ଖାଦ୍ୟ ହିସାବରେ ଆପଣ ଗୁଡ଼, ଚିନି ବି ଦେଇ ନେଇ ଯାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଗୁଡ଼ଟା ହେଉଛି ଆଚ୍ଛା। ଏ ଗୁଡ଼କୁ ଆମେ ଭଲ ଭାବରେ ଆଧିରେ ଦର୍ଶକ ବନ୍ଧୁ, ମୁଁ ଭଲ ଭାବରେ ଗୁଡ଼ଟାକୁ ଗୋଳେଇ ଦେଇଛି। ବର୍ତ୍ତମାନ ଏଇ ମଗରେ ଅଟାଟିକୁ ଢାଳିବି, ଢାଳିକି ଗୋଳେଇବି। ଦେଖନ୍ତୁ, ପାଖାପାଖି ମାନେ 50 କିଲୋ ଡ୍ରମ୍ରେ ଜୀବାମୃତ କରିବା ପାଇଁ ଅତି କମ୍ରେ 500 ଗ୍ରାମ ଗୁଡ଼ ଆଉ 250 ଗ୍ରାମ ଅଟା ହେଉ କିମ୍ବା ବେସନ ବ୍ୟବହାର କରିପାରିବେ, ଯେଉଁଟାକି ମୁଁ ଅଟା ବ୍ୟବହାର କରୁଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏସବୁ ଖାଦ୍ୟ, ଏଇ ଯେଉଁ ଅଟା ଆମର ଜୀବାମୃତ ମାନେ ଯେତେବେଳେ ଗ୍ରହଣ କରିବେ ଖାଦ୍ୟ ରୂପରେ, ଏଇଟା ସବୁ ପାଖାପାଖି 15 ଦିନର ସମୟ ଲାଗିଯିବ, ଯେଉଁଟାକି ଖାଦ୍ୟ ପ୍ରସ୍ତୁତ ହେଇଥିବ। ପ୍ରଥମେ ଗୁଡ଼ରୁ ସେମାନେ ଖାଦ୍ୟ ନେଇ ବଢ଼ିବା ଆରମ୍ଭ କରିବେ, ସେମାନଙ୍କର ବଂଶ ବୃଦ୍ଧି କରିବେ ଏବଂ ପାଖାପାଖି ଏଇ ପ୍ରକ୍ରିୟାରେ ଆମକୁ 2 ମାସରୁ 2.5 ମାସ ହେଇଯିବ, ଯେଉଁଟାକି ଅରିଜିନାଲ୍ ଜୀବାଣୁ କଲଚର୍ ହେବା ପାଇଁ। ତେଣୁ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ବି ମୁଁ ଆ ଦେହରେ ମିଶାଇ ଦେବି। ଦର୍ଶକ ବନ୍ଧୁ, ଆଜି ତ ଆମେ ଦେଖିଲେ ଜୀବାମୃତ ବିନା ଗାଈ ଗୋବର ଗୋମୂତ୍ରରେ କେମିତି ଜୀବାମୃତ ତିଆରି କରିବା, ତାର କ'ଣ କ'ଣ ଆବଶ୍ୟକ, କ'ଣ ପ୍ରଣାଳୀ, ଆଉ ସେ କେତେ ଦିନ ହେବ। ଏହାର ସେକେଣ୍ଡ ପାର୍ଟରେ ଆମେ ଦେଖିବା ଏହା କିପରି ତିଆରି କରାହେବ ଆଉ କ'ଣ ପାଇଁ ତିଆରି ହେବ, ତାର ୟୁଜ୍ କେମିତି ହେବ, କେମିତି ଆମେ ବ୍ୟବହାର କରିପାରିବା, ସେକେଣ୍ଡ ପାର୍ଟରେ ଆମେ ଦେଖିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।